ଦିନକୁ ଦିନ ସଫା ହେଉଛି ହାତୀଗାଁ ରିଜର୍ଭ ଜଙ୍ଗଲ, ହେଲେ ହାତରେ ହାତ ଦେଇ ବସିଛି ବନ ବିଭାଗ। ସରକାର ପରିବେଶ ସନ୍ତୁଳନ ସାଙ୍ଗକୁ ତାର ସୁରକ୍ଷା ନିମନ୍ତେ ବନ ବିଭାଗ କର୍ମଚାରୀମାନଙ୍କୁ ନିଯୁକ୍ତି କରିବା ସହ ମୋଟା ଦରମାର ପ୍ରବନ୍ଧ ମଧ୍ୟ କରିଛନ୍ତି। ହେଲେ ବନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନେ ଅଳ୍ପ ଟିକେ ହାତଗୁଞ୍ଜା ଆଶାରେ ନିଜ ଗୁରୁ ଦାୟିତ୍ୱ ଭୁଲି ଯାଉଛନ୍ତି। ଫଳସ୍ୱରୂପ ଦିନକୁ ଦିନ ଜଙ୍ଗଲ ସଫା ହୋଇଚାଲିଛି ଓ ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାତୀଗାଁ ଜଙ୍ଗଲ। ପୂର୍ବରୁ ହାତୀଗାଁ ଜଙ୍ଗଲ ପାଖାପାଖି 500 ହେକ୍ଟର ଏରିଆରେ ବିସ୍ତାରିତ ଥିଲା। ଏବେ କିଛି ଜଙ୍ଗଲ ମାଫିଆମାନେ ଜଙ୍ଗଲ ଜମି ପାଇବା ଆଶାରେ 400ରୁ 500 ଏକର ଜଙ୍ଗଲ କାଟି ନଷ୍ଟ କରିସାରିଲେଣି। ତଥାପି ବନ ବିଭାଗକୁ କିଛି ଫରକ ପଡ଼ୁନାହିଁ। ଏପରିକି କିଛି ଗ୍ରାମବାସୀ ଏହି ଜଙ୍ଗଲ କଟାକୁ ବିରୋଧ କରି ଉଭୟ ବନପାଳଙ୍କ କାର୍ଯ୍ୟାଳୟ ଓ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କରିବା ପରେ ଉଭୟ ଜଙ୍ଗଲ କାଟୁଥିବା ବ୍ୟକ୍ତିମାନଙ୍କୁ ଓ ଗ୍ରାମବାସୀଙ୍କୁ ଡାକି ବୁଝାମଣା କରିଥିଲେ ଓ ଜଙ୍ଗଲ କାଟୁଥିବା ବ୍ୟକ୍ତିମାନଙ୍କୁ ଜଙ୍ଗଲ ନ କାଟିବା ପାଇଁ ବାରଣ କରାଯାଇଥିଲା। ହେଲେ ଜଙ୍ଗଲ କଟାଳିମାନେ ପ୍ରଶାସନର ନିର୍ଦ୍ଦେଶକୁ ନ ମାନି ପୁଣି ଜଙ୍ଗଲ କାଟି ଚାଲିଛନ୍ତି। ଯଦି ପ୍ରଶାସନ ଏହି ଜଙ୍ଗଲ କାଟୁଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ନବରଙ୍ଗପୁର ଜିଲ୍ଲାର ଏହି ବିଶାଳ ଜଙ୍ଗଲ ଆଉ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ।
ମୋ ନାଁ ହେଉଛି ଆଜ୍ଞା ରାମଚନ୍ଦ୍ର ଗଣ୍ଡ, ହାତୀଗାଁ ଖାଲିପାରା। ଏ ଜଙ୍ଗଲ ପାଇଁ ଆଜ୍ଞା ବେଶୀ ଦିନଠୁ ପୁରା ଲାଗି ଲାଗି ପୁରା ଆମେ ଅଛୁ। ମାନ୍ତର ସେ ଆମେ ମିଟିଂ କରଲା କେତେ ଥର, ଆଉ ପାର୍ଟି ରେଞ୍ଜର ପାଖରେ ବି ଗଲି। ସେ ତାର ପାଖରେ ଗଲେ କି ଆମେ ଛାଡ଼ିଦେବୁ ବୋଲୁଛନ୍ତି। ଆଉ ଗଲା ପରେ ଏବେ ପୁରା ଆମେ ଆସିକରି ଦେଖୁଛୁ ଯେ ଏଇଠି ନାହାନ୍ତି ଜଙ୍ଗଲ, ଆଉ କେ ବି ମକା ବୁଣି ଦେଇଛି, ଆଉ ରାତି ରାତିରେ ହଲ୍ କରୁଛନ୍ତି ଆଜ୍ଞା। ଆମେ ଆମର ହେଉଛି ଆଜ୍ଞା ଜଙ୍ଗଲର ଟିକେ ହକ୍ ପାଇଁ ବୋଲେ ଜଙ୍ଗଲ ଥିଲେ ଟିକେ ଥଣ୍ଡା ପବନ ମିଳିବ ବୋଲିକରି କହୁଛନ୍ତି ଲୋକଟା ବିଜ୍ଞାନୀ ମାନେ ବି। ସେଥିପାଇଁ ଆମେ ଟିକେ ଜଙ୍ଗଲ ରଖିବି ବୋଲିକରି ଚାହୁଁଛି। ଆଉ କେତେ ଲୋକ ପୁରା ଆସିକରି ଏ ଚାରି ପାଞ୍ଚ ଜଣ ଆସିକରି ପୁରା ଏ ଜଙ୍ଗଲଟା ସଫା କରିଦେଇଛି, କମାଉଛନ୍ତି। ଆଉ ମୋର ହିସାବ ତ ଲାଗୁଛନ୍ତି ଆଜ୍ଞା। ଆମେ ରେଞ୍ଜର ପାଖରୁ ବି ଗଲି, ସେ ରେଞ୍ଜର ସାର୍ ବି ଥିଲା, ସେ ଆମର ପାର୍ଟି ବି ଥିଲା। ସେମାନେ ସାଙ୍ଗରେ ବସିଲେ ଆଉ ଆଲୋଚନା ବି କଲେ କି ନାଇଁ, ଆଜିଠୁ କରିବି ନାହିଁ। ଆଉ ପାର୍ଟି ବାଲା ବି କହିଲେ କି ନାଇଁ, ଆମେ କ୍ୟାମ୍ପ କରି ବସିବୁ, ଟେନସନ୍ ନିଅ ନାହିଁ। ଆମେ ଆମ ପାଖରେ କେତେ ପ୍ରକାରର ମଜି ଫୋଜି ଅଛି, ଆମେ ବାହାରୁ ମଗାଇବା। ଗୋଟେ ଦିନରେ ବୋଇଦେଲେ 2 ମାସ ଭିତରେ ତୁମେ ଚାଲିପାରିବ ନାହିଁ ସେ ଜମିରେ, ଏମିତି ଆମେ ଆମର ପାଖରେ ଯନ୍ତ୍ର ଅଛି ବୋଲିକରି କହିଲେ ଆଜ୍ଞା। ଆଉ ଆଜି ଦେଖୁଛି ଯେ ଏଇଠି ପୁରା 400 ନା 500 ଏକଡ଼ ହେବ, ଏଠି କିଛି ନାହାନ୍ତି, ପୁରା ସବୁ ସାଇଡ଼୍ରେ ଚାଷ କରିଦେଇଛି ଆଉ ମକା ଫକା ବୁଣି ଦେଇଛି ଆଜ୍ଞା। ଏଇଟା ମୋ ହିସାବରେ ଲାଗୁଛି ଆଜ୍ଞା। ଆମେ ରେଞ୍ଜର ସାର୍ ବି କହିଲାରୁ ମୋତେ ଟିକେ ଡାଉଟ୍ ଲାଗୁଛି, ଆମକୁ ଟିକେ ସନ୍ଦେହ ଲାଗୁଛି ଯେ ଏମାନେ ଟିକେ ତାର ସାଙ୍ଗରେ ଜଙ୍ଗଲ ମାଫିଆ ମାନ ସାଙ୍ଗରେ ଟିକେ ମିଶିଛି ବୋଧେ, ମାନେ ଟିକେ ପଇସା ପତ୍ର ଲେନଦେନ ହେଇଥିବେ ଆଜ୍ଞା। ଆଉ ମୁଁ କିଛି କହିପାରିବି ନାହିଁ ଆଜ୍ଞା, ଏତିକିଠୁ ମୁଁ।
ମୋ ନାଁ ହେଇଛି ଆଜ୍ଞା ମାନସିଂ ଗଣ୍ଡ, ହାତୀ ଗାଁର। ଏଇ ଜଙ୍ଗଲ କାଟୁଛନ୍ତି, ତାକୁ ମନା କଲି, ସେମାନେ ମାନୁନାହିଁ। ସେ କାଟାକଟି କରିକି ଚାଷ କରୁଛନ୍ତି। ଆଉ ମୁଁ ଜଣାଇଲି, ଫରେଷ୍ଟରମାନଙ୍କୁ ମିଶା ଜଣାଇଲି ଆଜ୍ଞା, ସେମାନେ ବୁଝିଲେ ନାହିଁ। ଆଉ ରେଞ୍ଜର ମ୍ୟାନ୍ ମିଶା ଜଣାଇଲି, ସେମାନେ ମିଶା ଆସିକରି ଦେଖା ଦେଖି କରୁନାହିଁ ଆଜ୍ଞା।
ହଇ, ଗୋଟେ ଥର ଆସିଥିଲେ ଯେ ମାତ୍ର କାଲି।
ଆଜ୍ଞା, ସେ ଜଙ୍ଗଲ ହେବ 400 ଏକର। ତାପରେ ଫରେଷ୍ଟର ପାଖରେ ମିଶା ଯାଇଲି, ତାପରେ ରେଞ୍ଜର ମିଶା ପାଖରେ ମିଶା ଯାଇଲି, ସେମାନେ ମିଶା ଗୋଟେ ଦିନ ଆସିକରି ତାରପରେ ଆସୁନାହିଁ ହେବ ଆଜ୍ଞା।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।